ନିଆଳି ବ୍ଲକ ସିଠାଳରେ ଥିବା ଅଳତଳଙ୍ଗ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେବାର 10 ବର୍ଷ ହେଲାଣି। ହେଲେ ସିଠାଳ ପଞ୍ଚାୟତର 2 ୱାର୍ଡ ବାସିନ୍ଦା ଆଜି ଯାଏଁ ପାନୀୟ ଜଳ ସୁବିଧା ପାଇବାରୁ ବଞ୍ଚିତ। ପ୍ରକଳ୍ପଟି ରାଣୀଓଳା ପଞ୍ଚାୟତ ଅଧୀନରେ ରହିଛି। ତେବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପାନୀୟ ଜଳ ପ୍ରକଳ୍ପ ଭାଙ୍ଗିବାକୁ ବସିଲାଣି। ସେପଟେ ଗାଁରେ ଥିବା ଷ୍ଟାଣ୍ଡ ପଏଣ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଗଲାଣି। ସେଗୁଡ଼ିକର ମରାମତି ସହିତ ପାନୀୟ ଜଳ ଯୋଗାଇବାକୁ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ସିଠାଳ ଗ୍ରାମରେ ଯେଉଁ ପାଣି ପଞ୍ଚାୟତ ପାଇପ୍ ପଡ଼ିଛି, ଏ ସବୁ ୱାର୍ଡ଼କୁ ହେଇପାରୁନାହିଁ। ପାଣି ବି ମଟର ସଫିସିଏଣ୍ଟ ପାଣି ଉଠାଇ ପାରୁନାହିଁ। ଆମର ଏଠି 5ଟା ୱାର୍ଡ଼, 5ଟା ୱାର୍ଡ଼ରେ ସିଠାଳ, ଅମରପଡ଼ା, ସେଠି ଅମରପଡ଼ା 2ଟା ୱାର୍ଡ଼, ସେଠାରେ 3ଟା ୱାର୍ଡ଼, 3ଟା ୱାର୍ଡ଼ରେ କୌଣସି ଲୋକ ପାଣି ପାଇପାରୁନାହାନ୍ତି, ସଫିସିଏଣ୍ଟ ପାଣି ହେଇପାରୁନାହିଁ। ଆମର ଏଠି 5ଟା ୱାର୍ଡ଼ରେ ଧର ପ୍ରଧାନ ସାହି ଅଛନ୍ତି ଅମରପଡ଼ାରେ, ଆଉ ବେହେରା ସାହି ଅଛନ୍ତି, ସେକରେ ମଲ୍ଲିକ ସାହି ଅଛନ୍ତି, ଆମର ସିଠାଳରେ ହେଲେ ଭୋଇ ସାହି ଆଉ ସେନାପତି ସାହି, ଏମାନେ କୌଣସି ଲୋକ ପାଣି ପାଇପାରୁନାହାନ୍ତି।